ତ ସମସ୍ତଙ୍କୁ ଆଜିର ଭିଡ଼ିଓରେ ନମସ୍କାର। ତ ଏଇଟା ସବଜେକ୍ଟ ଦେଖିପାରିବେ, ଫଣ୍ଡାମେଣ୍ଟାଲ ଅଫ୍ ଡାଟା ମ୍ୟାନେଜମେଣ୍ଟ। ତ ଏଇଟା କୋର୍ 9 ପେପର୍ ଆଉ ଏଇଟା BCom second year question paper, fourth semester, mid ସେମିଷ୍ଟରର 2023ର question paper. ତ ଦେଖନ୍ତୁ, ଡାଟା ମ୍ୟାନେଜମେଣ୍ଟ ମୁଁ ଆମ କଥା କହୁଛି ଯେ ଆମ କଲେଜରେ ଆମ ଟିଚର୍ କହିଲେ ଯେ ବୁକ୍ରୁ ପଢ଼ନ୍ତୁ, ବୁକ୍ରୁ ଡାଇରେକ୍ଟ ସବୁ କ୍ୱେଶ୍ଚନ୍ ଆସିବ। 99% କ୍ୱେଶ୍ଚନ୍ ବୁକ୍ରୁ ହିଁ ଆପଣଙ୍କର ଛାପା ପଡ଼େ, ମାନେ ଟିଚର୍ ଯେ ବୁକ୍ ରେଫର୍ ଆପଣଙ୍କୁ କରିବ ସେଇ ବୁକ୍। ଆଉ ଯଦି ବି ଅଲଗା ବୁକ୍ ହେଲା, ଦେଖନ୍ତୁ, ଲେଖା ଅଲଗା ହେଇପାରେ, ବଟ୍ କ୍ୱେଶ୍ଚିନ୍ ତ ସେଇ ସେମ୍ ରହିବ, ପାଠ ତ ସେଇ ସେମ୍ ରହିବ ନା। ତ ଷ୍ଟିକ୍ ଟୁ that book. ଆପଣ ଟିଚର୍ ଉପରକୁ ବେଶୀ ଧ୍ୟାନ ଦିଅନ୍ତୁ, ଟ୍ୟୁସନ୍ ଟିଚର୍ ହଉ କିମ୍ବା କଲେଜ ଟିଚର୍ ହଉ। ତ କ୍ୱେଶ୍ଚନ୍ ପ୍ୟାଟର୍ନ ଫାର୍ଷ୍ଟ ଜାଣିବା କେମିତିଆ କ'ଣ ରହୁଛି। ତ ଦେଖିପାରିବେ, 1 ମାର୍କିଆ ତିନିଟା, 3 ମାର୍କିଆ ଯେକୌଣସି ତିନି ଚାରିଟାରୁ ଆପଣ ଯେକୌଣସି ଦୁଇଟା କରିବେ। ତାପରେ ଦେଖିପାରିବେ, 6 ମାର୍କିଆ ହେଉଛି ଦୁଇଟାରୁ ଯେକୌଣସି ଗୋଟେ କରିବେ। ତ ଏଇଟା ହେଉଛି ଆକ୍ଚୁଆଲି 15 ମାର୍କ, କାହିଁକିନା ଡାଟା ମ୍ୟାନେଜମେଣ୍ଟ ତାର ଟୋଟାଲ୍ ମାର୍କ ହେଉଛି ରୁ କିଛି ମାର୍କ ପଳେଇ ଯାଉଛି ଆପଣଙ୍କର ପ୍ରୋଜେକ୍ଟରେ। ତ ସେଥିପାଇଁ ମିଡ୍ ସେମିଷ୍ଟର ପାଇଁ ଏଇଟା ଏହାର 15 ମାର୍କ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରିବେ, MS Office is dash software. ତାପରେ ବିରେ ଦେଇଛି, dash are the movement you see when one side changes to another side in slideshow view. ତାପରେ in Excel, dash denoted a range from B1 through C5. Group B ରେ ଦେଇଛି, what is the use of undo and redo? ତାପରେ B ରେ ଦେଇଛି, what is transition in MS PowerPoint? C ରେ ଦେଇଛି, what is the feature of MS Excel? D ରେ ଦେଇଛି, discuss the mathematical formula of sum, subtotal, product and average in a spreadsheet in detail. ତାପରେ ଦେଖିପାରିବେ, ଗ୍ରୁପ୍ ସି ରେ ଦେଇଛି, first question, discuss the steps for creating a presentation in MS PowerPoint. Or ରେ ଦେଇଛି, discuss the step to install the data analysis tool pack in MS Excel. ତ ଦେଖନ୍ତୁ, ଡାଟା ମ୍ୟାନେଜମେଣ୍ଟ କହିତେ ଗଲେ ମାନେ ବେଶୀ ଡିଫିକଲ୍ଟ ନୁହେଁ, କମ୍ପ୍ୟୁଟର ଜିନିଷ। ତ ଇଣ୍ଟରେଷ୍ଟ ଥିଲେ ବି ଆପଣ ତ ପଢ଼ତେ ହେବ, ନଥିଲେ ବି ପଢ଼ତେ ହେବ। ବଟ୍ ଗୋଟେ ଜିନିଷ ମୁଁ କହିବି, ଯେହେତୁ କୋର୍ ପେପର୍, ଟିକେ ଅଧିକା ଟିକେ ଏମ୍ଫାସାଇଜ୍ ଦେବେ, କାହିଁକିନା ବହୁତ ଜଣଙ୍କର ଘୋଷା ହୁଏନି। ତ ଜିନିଷ ଗୁଡ଼ା କମ୍ପ୍ୟୁଟରରେ ଭଲସେ ପ୍ରାକ୍ଟିକାଲ କଲେ ହିଁ ଆପଣ ଭଲସେ ବୁଝିପାରିବେ। ତ ମୁଁ କହିବି, ଡାଇରେକ୍ଟ ତ ଘୋଷନ୍ତୁନି, ଟିକେ ପ୍ରାକ୍ଟିକାଲ କଲେ ଆପଣ ଜିନିଷଟା ମନେ ରହିବ। ତ ଏକ ଆଉ ଗୋଟେ ଜିନିଷ, ଯାହା ବି ଆନ୍ସର୍ ଲେଖା ହେଇଛି ହୁଏତ ଠିକ୍ ବି ହେଇପାରେ କି ଭୁଲ ବି ହେଇପାରେ। ତ ନିହାତି ଭଲସେ ରିସର୍ଚ୍ଚ କରିକି ଲେଖିବେ। ଆଉ ଏ କ୍ୱେଶ୍ଚନ୍ FM autonomous college, Bhadrak autonomous college, Baripada MPC, ଓଡ଼ିଶାରେ ସବୁ କଲେଜ ପାଇଁ କ୍ୱେଶ୍ଚନ୍ ଆପ୍ଲିକେବଲ୍। ତ ନିହାତି ଭାବେ କ୍ୱେଶ୍ଚନ୍ ଭଲସେ ପ୍ରାକ୍ଟିସ୍ କରିବେ।